ମୌସୁମୀର ଲୁଚକାଳି ଖେଳ ତାଉ ସାଧିଛି ନିଅଣ୍ଟିଆ ବର୍ଷା। ଜଳାଭାବ ଯୋଗୁଁ ମରୁଡ଼ି ଆଶଙ୍କା। ଧାନ ରୋଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, କ୍ଷେତରେ ବିହନ ବି ବୁଣା ସରିଥିଲା। ମାତ୍ର ବର୍ଷା ଅଭାବରୁ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଘନେଇଲାଣି ଗଜା ମରୁଡ଼ି ଆଶଙ୍କା। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନଥିବା ବେଳେ କରଜ କରି ଚାଷ ଆରମ୍ଭ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ଏନେଇ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ଫସଲ ବୀମା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଇସା ପତ୍ର ସାହୁ ସବୁ ଆଣିକି ତାପରେ ହଳ ବଲ ମାରିକି ଚାଷ ବ୍ୟବସାୟ କଲୁ। ପାଣି ହେଲେ ବି ତା ଆସିଲାନି ବୋଲି ଇନ୍ଦ୍ରକୁ ଦେଖେଇଲୁ, ଇନ୍ଦ୍ର ହେଲେ ଆସିଲାନି କିଛି ନ ଆସିବାକୁ ମଟର ଫଟର ପକେଇକି ହେଲେ ବି ବିଲ ଜମି ଲଗେଇଲୁ, ହେଲେ ବି ତଳି ତୁଳା ମରିଗଲା।
ଜୁଲାଇ ମାସର କଣ୍ଟିଜେନ୍ସି, ସେତେବେଳେ ବି ବର୍ଷା ଟିକେ ଅସୁବିଧା ହେଇଥିଲା। କଣ୍ଟିଜେନ୍ସି ପ୍ଲାନ୍ କରିକି ଆମେ ଉପର ଅଫିସରକୁ ଜଣାଇଥିଲୁ। କିନ୍ତୁ ଆମର ଏବେକାର ଯେଉଁ ପରିସ୍ଥିତି ତାକୁ ଧରିକି ଆମେ ଆଜିକାର ଆମର ଫିଲ୍ଡ ଷ୍ଟାଫ୍ ଠାରୁ ରିପୋର୍ଟ ପାଇଲା ପରେ ଆମେ କଣ୍ଟିଜେନ୍ସି ପ୍ଲାନ୍ଟା ଆମେ କରିବୁ, ସେ ଅନୁଯାୟୀ ଆମେ ସରକାରଙ୍କୁ ଜଣେଇବୁ।
ସମାନ ଦୃଶ୍ୟ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ହେକ୍ଟର ହେକ୍ଟର ଚାଷ ଜମି ଏବେ ଗୋଚର ଭୂଇଁ ପାଲଟିଛି। ସେପଟେ କେନାଲରେ ପାଣି ଆସୁନଥିବାରୁ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ତେବେ ଉପର ମୁଣ୍ଡରେ ପାଣି ନିଷ୍କାସନରେ ଅସୁବିଧା ଥିବାରୁ ଚାଷ ଜମିକୁ ପାଣି ମାଡୁନଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଏ ବିଲ ସବୁ ଫାଟିକିରି ଆମେ ଗାଈ ଚରଉଛୁ ତଳି ସହିତ, ତଳିକୁ ଗୋରୁ ଖାଉଛନ୍ତି। ନାଳ ତ ଚାଷ ପାଲାର ପାଣି ବି ଟୋପା ଆସୁନି। ଆମେ କେମିତି ବଞ୍ଚିବୁ? ଗରିବ ଲୋକ ଗୁଡ଼ାକ ପର ବିଲ ଚାଷ କରୁଛୁ, ହଜାର ହଜାର ଟଙ୍କା ଲୋନ୍ କରୁଛୁ, ଆମେ ଆଙ୍କୁ କେଉଁଠୁ ସୁଝିବୁ ଆଣିକିରି?
ଇ ବ୍ରାଞ୍ଚରେ ଯେଉଁ ସୋଟ ପକାଇଛନ୍ତି, କଲ୍ୟାଣପୁର ଗାଁ ଭିତରେ ଯେଉଁ ଚାରି ଛଅଟା ସୋଟ ପକାଇଛନ୍ତି, ପାଣି ଯେତିକିଟା ଆମର ଫ୍ଲୋ ଆସୁଛି ସେତିକିଟା ଡିସଚାର୍ଜ ହୋଇପାରୁନି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏ ବର୍ଷ ବର୍ଷା ସମ୍ପୂର୍ଣ୍ଣ ଅଭାବ। ବର୍ଷା ନ ହେବାରୁ ଲୋକ ଯେଉଁ ପାଣି ଆସୁଛି ସେ ସେଇଠୁ ଆଡ଼ ଦେଇ ଦେଇକା ପାଞ୍ଚ ସାତ ଆଡ଼ ଦେଇକରି ପାଣି ତାଙ୍କର ନେଇଯାଉଛନ୍ତି।
ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେବାକୁ ବସିଛି। ଆଗକୁ ବର୍ଷା ନହେଲେ ପରିସ୍ଥିତି ଆହୁରି ଜଟିଳ ହେବ। ଗଜପତି ଜିଲ୍ଲା ମୋହନାରୁ ବାଦଲ ବେହେରା ଓ କଟକ ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।